ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ଦିବ୍ୟ ଦର୍ଶନ ଆପଣ କରୁଛନ୍ତି। ପ୍ରଭୁ ରାତ୍ରଚାପ ଶେଷ କରି ଭକ୍ତମାନଙ୍କ ସହିତ ଭକ୍ତମାନଙ୍କ ଗହଣରେ ବିଜେ କରି ଯାଉଛନ୍ତି। ବିମାନକୁ, ସ୍ୱ ସ୍ୱ ଦେବଯାନକୁ ବିଜେ କରି ଯାଉଛନ୍ତି। ପ୍ରଭୁଙ୍କର ଏ ବାହୁଡ଼ା ଯାତ୍ରା, ଶ୍ରୀମନ୍ଦିରକୁ ପ୍ରଭୁ ବାହୁଡ଼ି ଆସିବେ। କେତେ ସୁନ୍ଦର ଇଏ ତାଙ୍କର ଯାତ୍ରା। କୋଟି ଭାସ୍କରମ, କୋଟି ଭାସ୍କରମ ଜ୍ୟୋତି, ତାଙ୍କର ଜ୍ୟୋତି ସହସ୍ର ସହସ୍ର ସୂର୍ଯ୍ୟଙ୍କ ଜ୍ୟୋତିଠାରୁ ଉଜ୍ଜଳ। ଚନ୍ଦ୍ର ହେଉଛନ୍ତି ଶୀତଳ, ମହାପ୍ରଭୁଙ୍କର ଦର୍ଶନ କୋଟି କୋଟି ଚନ୍ଦ୍ରଙ୍କ ଶୀତଳତା ଠାରୁ ଅଧିକ ଶୀତଳ। ସେ ହେଉଛନ୍ତି ସୋମନାଥ। ବିଚିତ୍ର ତାଙ୍କର ଲୀଳା। ଆଜି ଶୀତଳତା ଅନୁଭବ କରିବା ପାଇଁ ପ୍ରଭୁ ଆସିଥିଲେ। ଜଗତବାସୀଙ୍କୁ, ଜୀବ ଜଗତକୁ ଶୀତଳତା ପ୍ରଦାନ କରିବା ପାଇଁ ପ୍ରଭୁଙ୍କର ଇଏ ଅଭିନବ ଯାତ୍ରା। କିଏ ବୁଝିଛି ତାଙ୍କର ଯାତ୍ରାକୁ? ଇଏ ହେଉଛନ୍ତି, ଏହା ହେଉଛି ଭଗବାନଙ୍କର ଗୋଟିଏ ରୂପ, କାମଦେବ ବୋଲି ଆମେ କହିଛେ, କନ୍ଦର୍ପ। ଜଗତ ବ୍ୟାପୀ, ଜଗତର ଅତ୍ର ତତ୍ର ସର୍ବତ୍ର ସେ ବ୍ୟାପ୍ତ, ସର୍ବସଂସାର ଭୂତିତ, ସର୍ବସଂସାର ଭୂତିତ, ସକଳ ଜଗତର ପୋଷକ ସିଏ, ଯିଏ ସମସ୍ତ ରତ୍ନକୁ ନିଜ ଗର୍ଭରେ ଧାରଣ କରିଛନ୍ତି, ଯାହାଙ୍କର ଅନୁଗ୍ରହରୁ ସକଳ ରତ୍ନ ପ୍ରାପ୍ତି ହୁଏ। ରତ୍ନ ଅର୍ଥାତ ଅମୂଲ୍ୟ ନିଧି, ସମ୍ପଦ। ସେଇ ଅମୂଲ୍ୟ ନିଧି ଯାହାଙ୍କର ହସ୍ତମୁଦ୍ରାରେ ପଞ୍ଚମହାଦେବଙ୍କର ଆଗମନ ଆପଣ ଦେଖୁଛନ୍ତି। ଇଏ ପଞ୍ଚମହାଦେବଙ୍କ ଭିତରେ ପଞ୍ଚମହାଦେବଙ୍କର ପଛକୁ ପଛ ତାଙ୍କର ଆଗମନ ହୋଇଥାଏ। ଚକ୍ରରାଜ ସୁଦର୍ଶନ ଅପେକ୍ଷା କରିଛନ୍ତି, ପ୍ରଭୁ ଆଗମନ କରିବେ। ପ୍ରଭୁ ଆଦେଶ ଦେବେ, ଚକ୍ର ତୁମେ ଆଗେ ଆଗେ ଚାଲ। ସିଏ ବି ମଧ୍ୟ ଅପେକ୍ଷା କରିଛନ୍ତି। ବିଚିତ୍ର ତାଙ୍କର ଲୀଳା। ଆମେ କହୁଛେ ପିତା ହେଉଛନ୍ତି ଜଗତର ପିତା କିଏ ନା ବ୍ରହ୍ମା। ବ୍ରହ୍ମା ହେଉଛନ୍ତି ଜଗତର ପିତା, ଜଗନ୍ନାଥ ହେଉଛନ୍ତି ବ୍ରହ୍ମାଙ୍କର ପିତା। ତେଣୁ ପିତାମହ। ସୃଷ୍ଟିକର୍ତ୍ତାଙ୍କୁ ଆମେ କହୁଛେ ବ୍ରହ୍ମା। ଯିଏ ସୃଷ୍ଟିକର୍ତ୍ତାଙ୍କୁ ସୃଷ୍ଟି କରିଛନ୍ତି ସିଏ କିଏ? ସିଏ ହେଉଛନ୍ତି ସୃଷ୍ଟ। ଆଜି ତାଙ୍କର ଯାତ୍ରା କରିବାକୁ ଆସିଥିଲେ, ଚନ୍ଦନ ଯାତ୍ରାକୁ ଆସିଥିଲେ। ଚନ୍ଦନ ଯାତ୍ରାରେ ନାବକେଳି, ଜଳକ୍ରୀଡ଼ା ପ୍ରଭୁଙ୍କର ସମ୍ପାଦନ ହୋଇଥାଏ। ମଦନ ସୁନ୍ଦର ମଦନମୋହନ ତାଙ୍କର ମଣି ବିମାନରେ ରୁନ୍ଧା କାର୍ଯ୍ୟ ଚାଲିଛି। ଭକ୍ତମାନେ ମଧ୍ୟ ବିମାନ ଉପରେ ଦର୍ଶନ କରିବାକୁ ସେଇ ବ୍ୟାକୁଳତା ରହିଥାଏ। ମହାପ୍ରଭୁଙ୍କର ରୂପ କୋଟି କୋଟି କନ୍ଦର୍ପ ରୂପଠାରୁ ଆହୁରି ସୁନ୍ଦର। ସେ ଦିବ୍ୟ ସୁନ୍ଦରତାକୁ ଅନୁଭବ କରୁଛନ୍ତି ଭକ୍ତମାନେ। ଆହା, କି ମଦନ ସୁନ୍ଦରଙ୍କର ସେ ବଂଶୀବାଦନ, ବଂଶୀଧରଙ୍କର ରୂପ। ତେଣୁ ମହାପ୍ରଭୁଙ୍କର ରୂପ କୋଟି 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 କନ୍ଦର୍ପ ରୂପଠାରୁ ଆହୁରି ସୁନ୍ଦର। ତେଣୁ ମହାପ୍ରଭୁଙ୍କ ରୂପ ମାଧୁର୍ଯ୍ୟ କନ୍ଦର୍ପଙ୍କ ଠାରୁ ମଧ୍ୟ ସୁନ୍ଦର। କିଏ? ସେ ହେଉଛନ୍ତି ସର୍ବଶ୍ରେଷ୍ଠ ତପସ୍ୱୀ। ସେ ହେଉଛନ୍ତି ସର୍ବଶ୍ରେଷ୍ଠ ତପସ୍ୱୀ ସିଏ। କାରଣ ଭକ୍ତଜନଙ୍କର ଶୟନ ସ୍ୱପ୍ନେ ଜାଗରଣେ ଆନନ୍ଦଦାତା ହେଉଛନ୍ତି ପ୍ରଭୁ। ଭକ୍ତମାନଙ୍କର ଶୟନରେ ଆନନ୍ଦ ଦିଅନ୍ତି, ତାଙ୍କୁ ସ୍ୱପ୍ନରେ ଆନନ୍ଦ ଦିଅନ୍ତି, ତାଙ୍କୁ ଜାଗରଣରେ ମଧ୍ୟ ଆନନ୍ଦ। ଜଣେ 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 ସ୍ୱପ୍ନ ଦେଖିକି ଆନନ୍ଦିତ ହୁଅନ୍ତି। ପ୍ରଭୁ ମୋତେ ସ୍ୱପ୍ନରେ ଆସିଥିଲେ, ପ୍ରଭୁ ମୋତେ ସ୍ୱପ୍ନରେ କହିଲେ, ଏତେ ଦିବ୍ୟ ରୂପ ସ୍ୱରୂପ ତାଙ୍କର ମୋତେ ସ୍ୱପ୍ନରେ ଆସି ଦେଖା ଦେଇଛନ୍ତି। ସିଏ ସ୍ୱପ୍ନରେ ଆନନ୍ଦ, ସେଇଥିପାଇଁ କୁହାଯାଏ। ଆଜି ପ୍ରଭୁ ଫେରିଗଲା ବେଳେ ମଧ୍ୟ ଭକ୍ତମାନେ ସେଇ ନରେନ୍ଦ୍ରର ପରିସର ଭିତରେ ଯେଉଁଠି ପ୍ରଭୁ ନାବକେଳି କରିବାକୁ ଆସିଥାନ୍ତି, ପବିତ୍ର ନରେନ୍ଦ୍ର ସରୋବର, ପବିତ୍ର ନରେନ୍ଦ୍ର ସରୋବରେ ପ୍ରଭୁଙ୍କର ନୌକା ବିହାର, ନାବକେଳି ନା ନାହିଁ? କହିଲେ ସେ ଭକ୍ତଜନଙ୍କର ଶୟନେ ସ୍ୱପ୍ନେ ଜାଗରଣେ ଆନନ୍ଦଦାତା। ଯିଏ ଶୋଇପଡ଼ିଥିବ ମଧ୍ୟ ସେ ଭଗବାନଙ୍କର ଆନନ୍ଦ ପାଇବ। ଆମେ କହୁଛେ ଶୋଇଲା ପୁଅର ଭାଗ ନାହିଁ, କିନ୍ତୁ ଭଗବାନଙ୍କର କ୍ଷେତ୍ରରେ ଦେଖନ୍ତୁ, କିଏ କହିଲା ଶୋଇଲା ପୁଅର ଭାଗ ନାହିଁ ବୋଲି? ଶୋଇଲେ ବି ସେ ଆନନ୍ଦ ପାଇବ। ଏକମାତ୍ର ଦେବା ଠାକୁର ହେଉଛନ୍ତି ଜଗନ୍ନାଥ। ତେଣୁ କୁହାଯାଇଛି ଭକ୍ତଜନଙ୍କର ଶୟନ ସପନେ ଜାଗରଣେ ସିଏ ହେଉଛନ୍ତି ଆନନ୍ଦଦାତା। ତାଙ୍କର ରୂପ ମାଧୁରୀ କିଏ ବର୍ଣ୍ଣନା କରିବ? ତାଙ୍କର ରୂପ ମାଧୁରୀ ଘନକୃଷ୍ଣ ହୋଇଥିବାରୁ ମାତା ଯଶୋଦା ତାଙ୍କୁ ଘନଶ୍ୟାମ ବୋଲି ଆଦରରେ ସମ୍ବୋଧନ କରୁଥିଲେ। ସିଏ କିଏ ନା ଶ୍ୟାମ ବନ୍ଧୁ। ସେ ଶ୍ୟାମ ବନ୍ଧୁ, ଘନଶ୍ୟାମ, ଘନାଘନ ସମଦ୍ୟୁତି କାହିଁକି ପ୍ରଭୁଙ୍କୁ କୁହାଯାଏ? ଜଗନ୍ନାଥ ହେଉଛନ୍ତି ଗାଢ଼ କଳା, ଚିକଣ କାଳିଆ, ସେ ଘନଶ୍ୟାମ, ସଦା ପ୍ରୀତିଦହ, ଭଗବାନଙ୍କର ଶୟନ ସପନେ ତଥା ଜାଗରଣେ ଆନନ୍ଦଦାତା ସିଏ। ସେ ଋତୁମାନଙ୍କର ମଧ୍ୟରେ ମଧ୍ୟ ଋତୁରାଜ ବସନ୍ତ କୁହାଯାଏ। ଋତୁରାଜ ବସନ୍ତ ପୁଷ୍ପରେ ରଜା ରଜା କରିଛନ୍ତି, ସୁଗନ୍ଧରାଜ। ଋତୁରେ ରଜା ଅଛନ୍ତି, କ୍ଷେତ୍ରରେ ରଜା ଅଛନ୍ତି, ତୀର୍ଥରେ ରଜା ଅଛନ୍ତି। ସମସ୍ତଙ୍କ ରଜାକୁ ନେଇ ସେ ରାଜାଧିରାଜ ପ୍ରଭୁ। ଭକ୍ତମାନେ ଯେଉଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଅପେକ୍ଷା କରିଛନ୍ତି, କାହିଁକି ନା ପ୍ରଭୁଙ୍କର ବାହୁଡା ଯାତ୍ରା ଦର୍ଶନ କରିବେ। ଶ୍ରୀମନ୍ଦିରକୁ ଚନ୍ଦନ ଯାତ୍ରା ଶେଷ କରି ମହାପ୍ରଭୁ ଶ୍ରୀମନ୍ଦିରକୁ ବାହୁଡ଼ି ଆସିବେ, ବାହୁଡା ଯାତ୍ରା ବୋଲି କୁହାଯାଏ। ତେଣୁ ଘନାଘନ ସମଦ୍ୟୁତି, ଗାଢ଼ ମେଘର ତେଜଠାରୁ ଅଧିକ ଆଭାଯୁକ୍ତ ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ବିଚିତ୍ର ଲୀଳା। ଆମେ କହୁଛେ ସିଏ ହେଉଛନ୍ତି କ'ଣ? ଗୁଣାତୀତ। ଆମେ କହୁଛେ ଗୁଣାତୀତ ସିଏ। ଜଗତର ତିନି ଗୁଣ ତାଙ୍କଠାରୁ ସୃଷ୍ଟି, ସ୍ରଷ୍ଟା ସର୍ବଦା ସୃଷ୍ଟିଠାରୁ ଅତୀତ। ଦେଉଡ଼ିଆ ସେବକ ଦେଉଡ଼ି ପ୍ରଜ୍ୱଳିତ କରି ପ୍ରସ୍ତୁତ ହେଇସାରିଲେଣି। କାରଣ ବିମାନ ଯେତେବେଳେ ବିମାନ ବଡ଼ୁ ସେବକ ତାଙ୍କର ସ୍କନ୍ଧରେ ଧାରଣ କରିବେ, ଦେଉଡ଼ିଆ ସେବକ ତାଙ୍କର ସର୍ବାଗ୍ରେ ଆଗେ ଆଗେ ଆସିବେ, ପଟୁଆରର ଆଗେ ଆଗେ। ଥାଟ ଥାଟ ପଟୁଆର ଇଏ କୁହାଯାଏ ପ୍ରଭୁଙ୍କର ଚନ୍ଦନ ପଟୁଆର। ବୈଜନ୍ତ୍ରୀ ବାଜା ବାଜିବ, ଦେଉଡ଼ିଆ ସେବକ ଦେଉଡ଼ି ଜାଳିବେ, କାହାଳିଆ ସେବକ କାହାଳି ବଜେଇବେ, ବଜନ୍ତ୍ରୀ ସେବକ ବଜନ୍ତ୍ରୀ ବଜେଇବେ, ଛତ୍ର ଓଲାର ସିଏ ଓଲାର ସେବକ ଓଲାର ଧରିବେ, ଛତ୍ରଧାରୀ ଛତ୍ରୀ ଧରିବେ। କେତେ କଥା, କେତେ ଲୀଳା ତାଙ୍କର ଦେଖୁଛନ୍ତି। କେବଳ ଖାଲି ନୌକା ବିହାର ନାବକେଳି କରିବାକୁ ଆସିବେ, କେତେ ତାଙ୍କର ଇଏ ଯାତ୍ରା ଦେଖନ୍ତୁ। ତେଣୁ ସିଏ ହେଉଛନ୍ତି ଜଗତର ତିନି ଗୁଣ ଠାରୁ ସୃଷ୍ଟି, ସ୍ରଷ୍ଟା ସର୍ବଦା ସୃଷ୍ଟି ଠାରୁ ଅତୀତ ବୋଲି କୁହାଯାଏ। ସେ ହେଉଛନ୍ତି ନିର୍ଗୁଣ ନିରାକାର ରୂପରେ ଜ୍ୟୋତି ସ୍ୱରୂପ, ତାଙ୍କର ରୂପ ନାହିଁ। ତାଙ୍କୁ ବା କେଉଁ ରୂପରେ ଧ୍ୟାନ କରିହେବ? ଯୋଗୀନାମ ଧ୍ୟାନ ଗମ୍ୟମ। ତେଣୁ କୁହାଯାଇଛି ତାଙ୍କୁ କିଏ ବେଦାତୀତ, ବେଦ ତାଙ୍କର ନିଶ୍ୱାସ। ବେଦ ତାଙ୍କ ବିଷୟ କହିବାକୁ ଯାଇ ନେତି ନେତି କହିଛି, ନୀରବ ହୋଇଯାଇଛନ୍ତି। ବେଦ କହିଲେ ନେତି ନେତି ପାଲିଙ୍କି ଉଠିଲେ। ବିମାନ ବଡ଼ୁ ସେବକ ତାଙ୍କର ଆଗ ହସ୍ତରେ ଧରି ସ୍କନ୍ଦକୁ ନେଲେ। କେତେ ସୁନ୍ଦର ଭାବରେ ତାଙ୍କର ସେଇ ଯେଉଁ ଶୈଳୀ ଦେଖିଲେ, ଆଗ ହସ୍ତରେ ଧାରଣ କରିକି ହସ୍ତରୁ ସ୍କନ୍ଦକୁ ନେଇ ପାଲିଙ୍କିର ଭାରକୁ ସେ ନିଜେ ବହନ କଲେ ପ୍ରଭୁ ଶୟନ ମୁଦ୍ରାରେ। ସରିଗଲା ପ୍ରଭୁଙ୍କର ଆଜିର ଚନ୍ଦନ ଯାତ। ଦିନ ଚାପ ରାତି ଚାପ ଶେଷ କରି ପ୍ରଭୁ ହଲି ହଲି ଝୁଲି ଝୁଲି, ଯେମିତି ହଲି ହଲି ଯାଆନ୍ତି ସେମିତି ହଲି ହଲି ଆସନ୍ତି, ଯେମିତି ହଲି ହଲି ଯିବେ ସେମିତି ହଲି ହଲି ଆସିବେ। କୃପାମୟ କୃପାଳୁ ସିଏ, ରସମୟ, ସକଳ ରସର ଗନ୍ଥାଗର କିଏ? ମା ପ୍ରଭୁ। ମହାପ୍ରଭୁଙ୍କର ଲୀଳା, ଗୁଣ, କଥା, ନାମ ସମସ୍ତ ରସମୟ। ସେ ହେଉଛନ୍ତି ରସର ସାଗର। ଗୋଟିଏ ପଟେ ରସ ସାଗର, ଗୋଟିଏ ପଟେ ପଞ୍ଚସାଗର। ଏ ସଂଯୋଗ ଦେଖନ୍ତୁ। ଆମେ କହୁଛେ ପଞ୍ଚ ମହାଦେବଙ୍କୁ କହୁଛେ ପଞ୍ଚସାଗର, ଇଏ ହେଉଛନ୍ତି ସକଳ ରସର ସାଗର, ସକଳ ରସର ଗନ୍ଥାଗର ଯିଏ ସିଏ ରସମୟ। ମହାପ୍ରଭୁଙ୍କର ଲୀଳା ରସମୟ, ଗୁଣ ତାଙ୍କର ରସମୟ, କଥା ତାଙ୍କର ରସମୟ, ନାମ ତାଙ୍କର ରସମୟ, ସମସ୍ତ ରସମୟ। ସେ ହେଉଛନ୍ତି ରସର ସାଗର ବୋଲି କୁହାଯାଇଛି। ସୁଖାସ୍ପଦ, ସମସ୍ତ ସୁଖର ସେ ହେଉଛନ୍ତି ଆଧାର। ପ୍ରଭୁଙ୍କୁ ଛାଡ଼ିଦେଲେ ଆଉ ସୁଖ କେହି ଦେବେନି। ଏ ସଂସାର ହେଉଛି ଦୁଃଖାଳୟ। ସଂସାର ଭିତରେ ସବୁଠି ରହିଛି, ଭରି ରହିଛି ଦୁଃଖ। କେବଳ ସଂସାର ଭିତରେ ରହି ପ୍ରଭୁଙ୍କୁ, ଈଶ୍ୱରଙ୍କୁ ଚିନ୍ତା କଲେ ସମସ୍ତ ସୁଖର ସେ ହେଉଛନ୍ତି ଆଧାର। ତାଙ୍କୁ ଚିନ୍ତା କଲେ ହିଁ ସୁଖ ମିଳିବ, ତାଙ୍କୁ ଚିନ୍ତା କଲେ ହିଁ ଦୁଃଖ ନାଶ ହେବ। ତେଣୁ ସେ ଦୁଃଖ ହରଣ କରନ୍ତି ସେ ଭକ୍ତଙ୍କର। କାହିଁକି ଦୁଃଖ ହରଣ କରିଦିଅନ୍ତି? କାରଣ ସମସ୍ତ ସୁଖ ତାଙ୍କ ପାଖରେ ଅଛି। ସିଏ ହେଉଛନ୍ତି ଆଧାର, ସମସ୍ତ ସୁଖର ସେ ହେଉଛନ୍ତି ଆଧାର। ଚିତ୍ ଓ ଆନନ୍ଦମୟ, ଅର୍ଥାତ୍ ଜ୍ଞାନ ଓ ଆନନ୍ଦ ସ୍ୱରୂପ। ଚିଦାନନ୍ଦମୟ ଆମେ କହୁଛେ ନା, ସେ ହେଉଛନ୍ତି ଚିଦାନନ୍ଦମୟ, ସନାତନ, ଚିରସ୍ଥାୟୀ, ସିଏ ନିତ୍ୟ।
ସୃଷ୍ଟିରେ ସେ ହିଁ କେବଳ ନିତ୍ୟ, ଅନ୍ୟ ସମସ୍ତ ଅନିତ୍ୟ। ଆମେ କହୁଛେ ଭଗବାନ ନିତ୍ୟ ସତ୍ୟ, ସୃଷ୍ଟିରେ ସେ ହିଁ ଏକମାତ୍ର ସତ୍ୟ, ଅନ୍ୟ ସମସ୍ତ ନାଶବାନ। କେହି ରହିବେନି, କେହି ରହିବେନି, କେହି ନଥିଲେ କେହି ରହିବେନି। ସେ ହିଁ ଥିଲେ, ସେ ହିଁ ଅଛନ୍ତି, ସେ ହିଁ ରହିବେ। ମଦନ ସୁନ୍ଦରଙ୍କୁ ଧରି ବିମାନ ବୋଡ଼ି ସେବକମାନେ, ମହାଜନ ସେବକମାନେ, ସମ୍ପୃକ୍ତ ପାଳିଆ ସେବକମାନେ, ଯାହାଙ୍କର ପାଳି ଥାଏ, ସମସ୍ତେ ପ୍ରଭୁଙ୍କ ସହିତ ଶ୍ରୀମନ୍ଦିରରୁ ଚନ୍ଦନ ପୁଷ୍କରଣୀକୁ ଯାତ୍ରା କରିଥାନ୍ତି। ଏବଂ ଚନ୍ଦନ ପୁଷ୍କରଣୀରୁ ଯେତେବେଳେ ଚନ୍ଦନ ଜାତ ଶେଷ କରି ପୁନଶ୍ଚ ପ୍ରଭୁଙ୍କୁ ନେଇ ଆସନ୍ତି ତାଙ୍କର ବାସ ଶ୍ରୀବତ୍ସ ଖଣ୍ଡଶାଳ, ସେଇ ଶ୍ରୀମନ୍ଦିରକୁ ନେଇ ଆସନ୍ତି, ଶ୍ରୀମନ୍ଦିରକୁ ନେଇ ଆସନ୍ତି। କାରଣ ସିଏ ହେଉଛନ୍ତି, ଆମେ କହିଲେ ସତ୍ୟ, ସୃଷ୍ଟିରେ ସେ ହିଁ ଏକମାତ୍ର ସତ୍ୟ, ଅନ୍ୟ ସମସ୍ତ ନାଶବାନ। ଗୋପାଳଜୀଉ ମନ୍ଦିରରେ ଆଳତି ପ୍ରତିଦିନର, ପ୍ରଭୁଙ୍କର ଯେତେବେଳେ ବାହୁଡ଼ା ବିଜେ ହୁଏ, ଗୋପାଳଜୀଉ ମନ୍ଦିର ଇଏ, ଗୋପାଳ ଏଠି ପୂଜା ହେଉଛନ୍ତି। ଏଠି ଗୋପାଳଜୀଙ୍କର ମନ୍ଦିର, ଛନ୍ଦାଚରଣ ବଂଶୀଧର ବଂଶୀବାଦନ କରୁଛନ୍ତି। ଏଠି ଅନେକ ମୂର୍ତ୍ତି ମଧ୍ୟ, ଏଠି ଶାଳଗ୍ରାମ ସମେତ ଅନେକ ମୂର୍ତ୍ତି ମଧ୍ୟ ଉପାସିତ ହେଉଛନ୍ତି ଗୋପାଳଜୀଉ ମନ୍ଦିରରେ। ତେଣୁ ଆମେ ସତ୍ୟ ନିତ୍ୟ କଥା କହୁଥିଲେ, ସତ୍ୟ ସୃଷ୍ଟିରେ ସେ ହିଁ ଏକମାତ୍ର ସତ୍ୟ, ଅନ୍ୟ ସମସ୍ତ ନାଶବାନ। ସିଏ ହିଁ ଏକମାତ୍ର ନିତ୍ୟ, ସୃଷ୍ଟିରେ ସିଏ ହିଁ କେବଳ ନିତ୍ୟ, ଅନ୍ୟ ସମସ୍ତ ଅନିତ୍ୟ। ସେ ସନାତନ ଚିରସ୍ଥାୟୀ। ତେଣୁ ସେ କୃପାମୟ କୃପାଳୁ, ଜଗତର ସୃଷ୍ଟି ସ୍ଥିତି ସଂହାର ତାଙ୍କରି ଇଚ୍ଛାରେ ହୋଇଥାଏ। ତେଣୁ ତାଙ୍କୁ କୁହାଯାଏ ସ୍ୱେଚ୍ଛାମୟ। ସ୍ୱେଚ୍ଛାମୟ, ଜଗତର ସୃଷ୍ଟି ସ୍ଥିତି ଓ ସଂହାର ତାଙ୍କରି ଇଚ୍ଛାରେ ହିଁ ହୋଇଥାଏ। ପିଲାମାନେ କେତେ ଆନନ୍ଦ, କୁନି ଠାକୁର ରାମକୃଷ୍ଣଙ୍କ ସହିତ ପିଲାମାନେ ଯିବେ। କାରଣ ବିଶେଷ ଭାବରେ ପିଲାମାନେ ରାମକୃଷ୍ଣଙ୍କୁ ଦେଖିଲେ ଖୁସି ହୁଅନ୍ତି। ସେ କୁନି କୁନି ଦିଅଁ ଭାବନ୍ତି ଇଏ ପିଲା ଠାକୁର ବୋଲି, କୁନି ଠାକୁର। ପ୍ରଭୁଙ୍କର ଶୈଶବ ଅବସ୍ଥାକୁ ସେ ପଳେଇ ଯାଆନ୍ତି। ବାଳ ଗୋପାଳ ମନ୍ଦିରରେ ଦେଖିବେ ଆଣ୍ଠୁଆ ଗୋପାଳକୁ, ଗୋପାଳଙ୍କର ବାଲ୍ୟ ଗୋପାଳ, ବାଳ ଗୋପାଳ ବୋଲି କୁହାଯାଏ। କେତେବେଳେ କେଉଁ ରୂପ ତାଙ୍କର, କେତେବେଳେ କେଉଁ ସ୍ୱରୂପକୁ ସିଏ ଯିବେ ସିଏ ହିଁ ଜାଣିଛନ୍ତି। ସିଏ ଅନାଥ ନାଥ, ଅନାଥର ବନ୍ଧୁ। ସମଗ୍ର ଜଗତରେ ସେ ହିଁ ହେଉଛନ୍ତି ପରମ ଗୁରୁ, କାରଣ ସେ ଜ୍ଞାନଦାତା। ତେଣୁ ଭକ୍ତ ପ୍ରାର୍ଥନା କରେ, କୃଷ୍ଣಂ ବନ୍ଦେ ଜଗତ ଗୁରୁ, କୃଷ୍ଣಂ ବନ୍ଦେ ଜଗତ ଗୁରୁ। ତେଣୁ ତାଙ୍କୁ ସେ ଜ୍ଞାନାତୀତ ମନୁଷ୍ୟର ଜ୍ଞାନ ହେଉଛି ବହୁ ସୀମିତ, ସେ ହେଉଛନ୍ତି ଅସୀମ। ତେଣୁ ସେ ଜ୍ଞାନାତୀତ। ଘଣ୍ଟ ସେବକ, ବୈଜନ୍ତ୍ରୀ ସେବକ ସମସ୍ତେ ତାଙ୍କର କେତେ ଦେଉଡ଼ିଆ ସେବକ ଦେଉଡ଼ି ଜଳେଇକି ସେ ତାଙ୍କର ଆସିବେ। ପ୍ରଭୁଙ୍କର ଯେତେବେଳେ ପଟୁଆର ଆସେ ସେତେବେଳେ ଦେଉଡ଼ି ଜଳେଇବେ। ପଟୁଆର ଆସିଲା ବେଳେ ଆଗେ ଆଗେ ଦେହୁଡ଼ି ଆସିବ, ତାହା ହିଁ ଆମେ ଦର୍ଶନ କରୁଛେ। ପ୍ରଭୁଙ୍କର ବାହୁଡ଼ା ବିଜେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରି ଆସୁଛନ୍ତି। ମହାପ୍ରଭୁ ସେ କିଏ? ମହାପ୍ରଭୁ ହେଉଛନ୍ତି ସୃଷ୍ଟିର ଶ୍ରେଷ୍ଠତମ ବଳବାନ ପୁରୁଷ। ଭୟ ମଧ୍ୟ ତାଙ୍କ ନିକଟରେ ପ୍ରବେଶ କରିବାକୁ ଭୟ କରେ। ସକଳ ଭୟ ଦୂରକାରୀ, ଅଭୟ ପ୍ରଦାନକାରୀ। ତେଣୁ ଭଗବାନଙ୍କର ଯେଉଁମାନେ ଆଶ୍ରିତ ହେଇଯାଆନ୍ତି ତାଙ୍କ ମନ ଭିତରେ ଭୟ ନଥାଏ, ତାଙ୍କ ମନ ଭିତରେ ଭୟ ନଥାଏ। ସିଏ ଅଭୟ, ବରଦ ମୁଦ୍ରା, ଅଭୟ ମୁଦ୍ରା, ବରଦ ମୁଦ୍ରା। ମହାପ୍ରଭୁ ହେଉଛନ୍ତି ସୃଷ୍ଟିର ଶ୍ରେଷ୍ଠତମ ବଳବାନ ପୁରୁଷ। ଭୟ ମଧ୍ୟ ତାଙ୍କ ନିକଟରେ ପ୍ରବେଶ କରିବାକୁ ଭୟ କରେ। ସକଳ ଭୟ ଦୂରକାରୀ, ଅଭୟ ପ୍ରଦାନକାରୀ। ଶ୍ରୀପଦ ଦ୍ୱୟ, ତାଙ୍କର ପଦରେ ଯବ, ଅଙ୍କୁଶ, ବଜ୍ର, ଧ୍ୱଜା, ଚକ୍ର ପ୍ରଭୃତିର ଚିହ୍ନ ଶୋଭା ପାଏ। ସେହି ପଦଯୁଗଳ ହେଉଛି ଶ୍ରୀ ଲକ୍ଷ୍ମୀ ଯୁଗତ। ମା ଲକ୍ଷ୍ମୀ ତାଙ୍କର ଶ୍ରୀଚରଣରେ ସର୍ବଦା ସେବାରେ ରତ। ଆଜି ମା ବି ଆସିଛନ୍ତି ପ୍ରଭୁଙ୍କ ସହିତ ନା ଚନ୍ଦନ ଯାତ୍ରାକୁ ଆସିବେ। ଚନ୍ଦନ ଯାତ୍ରା ଶେଷ କରିବେ କିଏ ନା ପ୍ରଭୁ ଭଗବତୀଙ୍କୁ ନେଇ ଚନ୍ଦନ ଯାତ୍ରା। ତେଣୁ ଆମେ କହିଲେ ସିଏ ହେଉଛନ୍ତି ସର୍ବଧର୍ମମୟ ଦେବ। ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ। ସମସ୍ତ ଧର୍ମର ଭକ୍ତମାନଙ୍କୁ ଦର୍ଶନ ଦେବା ନିମିତ୍ତ ସେ ନବଦିନ ବ୍ୟାପୀ ଘୋଷଯାତ୍ରା ବାହାରନ୍ତି। ଚାଲିଛି ତାଙ୍କର ସେ ଘୋଷଯାତ୍ରାର ଯାନ, ଦେବଯାନ ରଥ ଚାଲିଛି। ଇଏ ଦେବଯାନ ହେଉଛି ପାଲିଙ୍କି, ଇଏ ଦେବଯାନ ହେଉଛି ପାଲିଙ୍କି ବିମାନ।
ତେଣୁ ଆମେ ଯେତେବେଳେ ପ୍ରଭୁଙ୍କର ଶ୍ରୀମନ୍ଦିରକୁ ବାହୁଡ଼ା ବିଜେର ଦର୍ଶନ କରୁଛେ, ଆମେ ସେଇ ଯେଉଁ ଫେରିବା ବେଳର ସଙ୍ଗୀତର ମୂର୍ଚ୍ଛନା, ଫେରିବା ବେଳର ସେ ଭାବର ସଙ୍ଗୀତ ଭଜନ ଭକ୍ତମାନଙ୍କ ସହିତ ଆମେ ବି ଟିକେ କରି କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆସିବା ପ୍ରଭୁଙ୍କ ସହିତ ବାହୁଡ଼ା ଯାତ୍ରାରେ। ଆସନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଏ ଭେଷ ହୋଇଲେ ପାଷାଣ ତରଣୀ।